ଆଜି ପତିତ ପାବନ ବାନାଙ୍କର ଏ ନେତ ଦେଖୁଛନ୍ତି, କିଭଳି ଭାବରେ ସେ କର୍ଣ୍ଣିକା ଉପରେ ଦଣ୍ଡାୟମାନ ହୋଇଛନ୍ତି। ମହାପ୍ରଭୁଙ୍କର ଏଇ ପତାକାକୁ ବାନ୍ଧିବା ପାଇଁ ଯାଇଥିଲେ, ବର୍ତ୍ତମାନ ଖୋଲୁଛନ୍ତି। ଲାଲ ରଙ୍ଗର ପତାକା ଯେତେବେଳେ ପତିତ ପାବନ ବାନାରେ ରହିଛି, ବର୍ତ୍ତମାନ ସେ ଅକ୍ଷୟ ଦଣ୍ଡକୁ ଧୀରେ ଧୀରେ ସେ ତାଙ୍କର ଖୋଲିବେ, ତଳକୁ ଆଣିବେ ଏବଂ ଆଣିଛନ୍ତି ମଧ୍ୟ, ଦେଖୁଛନ୍ତି। କାରଣ ସମ୍ପୂର୍ଣ୍ଣ ରୂପେ ମହାପ୍ରଭୁଙ୍କର ଏ ଯେଉଁ ପତାକା ଦେଖୁଛନ୍ତି, ଇଏ ହେଉଛନ୍ତି ପତିତ ପାବନ ବାନା। ପତିତ ପାବନ ବାନା, ଗର୍ଭଗୁଞ୍ଜନ ବାନା, ଇଏ ଶରଣ ରକ୍ଷକ ଶରଣ ପଞ୍ଜର ବାନା, କିଏ କେତେ ପ୍ରକାର ନାମରେ ନାମିତ କରିଥାନ୍ତି ମହାପ୍ରଭୁଙ୍କର। ଆଜି ସେଇ ଅକ୍ଷୟ ଦଣ୍ଡରୁ ପତାକାଟିକୁ ଓଲାଗି କରି ନିଜର ଗଳା ମାଧ୍ୟମରେ ସୁନ୍ଦର ଭାବରେ ସେ ତାଙ୍କର ବାନ୍ଧିକି ତଳକୁ ଆଣିବେ। ଦେଖୁଛନ୍ତି କିଭଳି ଭାବରେ ତାଙ୍କର ପତାକା ଗଳାରେ ବାନ୍ଧି ଖୋସି ଦେଇଛନ୍ତି। ବର୍ତ୍ତମାନ ଆଜିର ପତାକା, କାଲି ମହାପ୍ରଭୁ ଧାରଣ କରିଥିଲେ ଲାଲ ରଙ୍ଗର, ଆଜି ମହାପ୍ରଭୁଙ୍କର ହଳଦିଆ ରଙ୍ଗର ପତାକା ଚୁନରା ସେବକ ଖୋଲୁଛନ୍ତି। ସେ ହଳଦିଆ ରଂଗର ପତାକାଟିକୁ ଆଜି ଅକ୍ଷୟ ଦଣ୍ଡରେ ସେ ରଖିବେ, ଲାଗି କରେଇବେ ଏବଂ ଲାଗି କରୁଛନ୍ତି। କାରଣ ମହାପ୍ରଭୁଙ୍କର ତିନୋଟି ରଙ୍ଗ, ଆହା ଅପୂର୍ବ ଆନନ୍ଦ, ଅପୂର୍ବ ଆନନ୍ଦ। ବାନା ନ ବନ୍ଧା ହେଉଣୁ ପବନର ଗତିରେ ସେ ସୁନ୍ଦର ଭାବରେ ଉଡ୍ଡୀୟମାନ ହେଲେଣି। ଏ ଦୃଶ୍ୟକୁ ମଧ୍ୟ ଆପଣମାନେ ଦେଖୁଛନ୍ତି, ଏ ଯେଉଁ ଦର୍ଶନ କରୁଛନ୍ତି। ପୁଣ୍ୟ ପ୍ରଦାୟକ ଏ ପତିତ ପାବନ ବାନା, ଯେଉଁ ପୂର୍ଣ୍ଣତାର ପ୍ରତୀକ, ପୁଣ୍ୟତାର ପ୍ରତୀକ, ଧର୍ମର ପ୍ରତୀକ, ଏ ସମସ୍ତ ପ୍ରତୀକ ସ୍ୱରୂପରେ ଆଜି ନୀଳଚକ୍ରରେ ଲାଗି କରୁଛନ୍ତି ଚୁନରା ସେବକ। ସୁନ୍ଦର ଭାବରେ ସେ ହଳଦିଆ ରଙ୍ଗର ପତାକାକୁ ଲାଗି କରେଇ ଅକ୍ଷୟ ଦଣ୍ଡ ବା ବ୍ରହ୍ମ ଦଣ୍ଡଟିକୁ ପୁଣି ଥରେ ପୁନର୍ବାର ନୀଳଚକ୍ର ସହିତ ଏଭଳି ଭାବରେ ବାନ୍ଧିବେ, ଏଭଳି ଭାବରେ ଫାଶ କରିବେ, ନିଶ୍ଚିତ ଆପଣମାନେ ଦେଖିବେ ତାଙ୍କର ଏଥିପ୍ରତି ମଧ୍ୟ ସତର୍କତା ଅବଲମ୍ବନ କରିଥାନ୍ତି। ଧୀରେ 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 ଆପଣଙ୍କୁ ନୀଳଚକ୍ର ସହିତ ଆମେ ଶ୍ରୀବତ୍ସ ଖଣ୍ଡଶାଳ, ଭୋଗ ମଣ୍ଡପ, ନାଟ ମଣ୍ଡପ, ବାହାର ଗୁମୁଟ ଠାରୁ ଆରମ୍ଭ କରି ପୂର୍ବ ଦିଗର ପୂର୍ବ ପଟର ଦୃଶ୍ୟ ସମସ୍ତ ସମ୍ପୂର୍ଣ୍ଣ ଭାବେ ଦେଖୁଛନ୍ତି। ଦୂରରୁ ସେ ପତିତ ପାବନ ବାନାଙ୍କୁ ଦର୍ଶନ କଲେ ଯେଉଁ ଅନୁଭବ ଆପଣଙ୍କର ହୋଇଥାଏ।